ଏଇଟା କ'ଣ?
ଏଇଟା ହେଲା ଚିକେନ ମସଲା।
ହଁ, ପକା ଗୋଟେ ଚାମଚ।
ଚିକେନ ମସଲା ପକେଇଲେ ଟେଷ୍ଟ ଲାଗିବ। ଏବେ ଟିକେ ପକେଇ ଦଉଛେ।
ଚିକେନ ମସଲା ଗୋଟେ ଚାମଚ, ଆଉ ଟିକେ, ଆଉ ଟିକେ ଅଳ୍ପ ଟିକେ ପକା, ହାଫ୍ ଚାମଚ।
ଏ ଭାଇ।
ଆହା ହା ହା, ବାସ୍ନା ବେ!
ବଢ଼ିଆ ଲାଗୁଛି, ପୁରା ଟେଷ୍ଟି।
ଡାଲି ଜଳ ଥିବ କଣ ଥିବ, ମୁଁ ଗୋଳେଇ ଖାଇବି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି, welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଭିଉଅର୍ସ, ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ପୁରା ଫନ୍ ଡେ। ତ ଆଜି ସଣ୍ଡେରେ ଚିନ୍ତା କଲୁ ଯେ ଟିକେ ଆଇଁଷ ଫାଇଁଷ ଆଇଟମ୍ କରିବା ପାଇଁ। ପାଗ ମୁଁ ଆପଣଙ୍କୁ ଦେଖେଇବି ନା, ପାଗ ପୁରା ମେଘୁଆ ମେଘୁଆ ପାଗ, ପୁରା ରୋମାଣ୍ଟିକ୍ ରୋମାଣ୍ଟିକ୍ ପାଗ ପୁରା ଦେଇଛି ପୁରା। କିନ୍ତୁ ପେଟ ଖାଇବା ନହେଲେ କିଛି ଗାଡ଼ି ବି ଗଡ଼ିବନି। ବର୍ତ୍ତମାନ ମୁଁ ଚାଲିଲି ଟିକେ ଚିକେନ୍ ଫିକେନ୍ କ'ଣ ଗୋଟେ ନେଇ ଆସିବା, ତାପରେ ଆରମ୍ଭ କରିବା ଆଜି ଗୋଟେ ବଢ଼ିଆ ଚିକେନ୍ ତରକାରୀ। କାଲି ମୁଁ ଦେଖିଥିଲି ୟୁଟ୍ୟୁବରେ। ଆଜି ମୁଁ ବାବୁନୁ ମୋ ଫ୍ରେଣ୍ଡ କରିଛି ଏଠିକା। ଆଜି ବାବୁନର ମୋର ମିଶିକି ଆଜି ବନେଇବୁ ଚିକେନ୍। ପ୍ରେସର କୁକରରେ ବନେଇବା ହେଲା। ଆଜି ବାବୁନ ମୋତେ ହେଲ୍ପ କରିବ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତେବେ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ। ବାସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ବାହାରେ ପାଗ କେମିତି ଦେଇଛି। ଟାଇମ୍ ବର୍ତ୍ତମାନ ସକାଳ 9ଟା, କିନ୍ତୁ ଦେଖନ୍ତୁ ପାଗ କେମିତି ଦେଇଛି। କୁଆଡ଼େ ଯାଉଛୁ? ହାଁ?
ଯାଉନି।
ଆ ଶୀଘ୍ର ଆ। ଭିଉଅର୍ସ, ବର୍ତ୍ତମାନ ଏଇ ଗ୍ୟାସଟା ଆମର ସଜାଡ଼ିକି ଆଣିଛୁ। ସଜାଡ଼ି ସାରିଲା ପରେ ଚିକେନ୍ ଫିକେନ୍ ବର୍ତ୍ତମାନ ମୁଁ ସବୁ ଧରିକି ପଳେଇ ଆଇଲି। ଦେଖନ୍ତୁ ଚିକେନଟା।
ଚିକେନଟା କୋଉଠି ଥୋଇଛୁ?
ଆଲୋ, ଚିକେନ୍ କାଇଁ ଲୋ? ଯା ଚିକେନ୍ ନେଇକି ଆ। ବର୍ତ୍ତମାନ ବାବୁନ ତାର ଚିକେନ୍ ନେଇକି ପଳେଇ ଆଇଲା। ବର୍ତ୍ତମାନ ସେ ଆଜି ପକେଇବ। ଖୋଲ।
ଖୋଲି।
ହୁଁ, ତା ଚିକେନ୍ ଲଗାନି, ସାଇଡ଼୍ କର ସବୁ। ହଁ, ପକା। ଚାମଚ ଅଛି ତ, ସେଟା ଟେକୁନୁ, ହାତରେ ଧ। ହଁ, ପକା। ନାଇଁ, ଆଉ ଟିକେ ଅଳ୍ପ ଅଳ୍ପ, ଆଉ ଟିକେ ଅଳ୍ପ, ଆଉ ଟିକେ ଅଳ୍ପ। ନାଇଁ ନେ, ଆଉ ଥରେ କହୁଛି। ହଁ, ବାସ୍, ପକା। ଆଉ ଟିକେ, ଆଉ ଟିକେ ନେ। ଲଙ୍କାଗୁଣ୍ଡ ଲଗାନି, ଉପରେ ଟେକିକି ରଖେ। ହଁ, ପକା ପକା। ପକଉନୁ, ମୁଁ କହୁଛି, ମୁଁ କହିବିନି ଅଧିକ ହେଲେ। ହଁ, ପକା। ଧନିଆ ଗୁଣ୍ଡ, ହଁ, ପକା।
ଧନିଆ ଗୁଣ୍ଡ।
ଯେମିତି ଲଙ୍କାଗୁଣ୍ଡ ପକେଇଲୁ ସେମିତି ପକା। ହଁ।
ପକେଇଲା ଧନିଆ।
ଶିଖିବୁ ନା ଆଉ। ହଁ, ପକା।
ତାପରେ ଜିଓ ମାର୍ଟ ଆସିବ।
ଜିଓ ମାର୍ଟ ଆସିଥିଲା। ଲଗାନି ତା ଦେହରେ, ଲଗେଇବୁନି। ହଁ, ଆଇଁଷରେ ଲଗେଇବୁନି। ପକା ପକା, ମୁଁ ପକା, ମୁଁ କହୁଛି ପକା।
ମିଟୁ ଭଳିଆ ରଙ୍ଗ ଗୁଡ଼ା।
ଆହୁରି ପକା। ହଁ, ପକା ଗୋଟେ ଚାମଚ।
ଚିକେନ ମସଲା ପକେଇଲେ ଟେଷ୍ଟ ଲାଗିବ। ଏବେ ଟିକେ ପକେଇ ଦଉଛେ।
ଚିକେନ ମସଲା ଗୋଟେ ଚାମଚ, ଆଉ ଟିକେ, ଆଉ ଟିକେ ଅଳ୍ପ ଟିକେ ପକା।
2 ଚାମଚ।
2 ଚାମଚ।
ପକା।
ଚାଲ ପକେଇବା।
ପୁରା ଫୁଲ୍ ଚାମଚ। ହଁ, ପକା। ପକଉନୁ। ହୁଁ, ପକା, ଆହୁରି ପକା, ଆହୁରି ପକା।
ଆହୁରି ଗୋଟେ ଥର ପକେଇଦବା।
ବାସ୍।
ରଖିଦେବା। ଏଇଟା ହଉଛି ସୋରିଷ ତେଲ, ଯୋଉଟା ଆମେ ଏଥିରେ ଆଜି ପକେଇବୁ।
ପକା, ଚିପିକି ଦବୁରୁ, ଏଇଟା ଦେଖିକି ପକା। ହଁ, ଗୋଟେ ହାତରେ ଧ କଂସାକୁ। ହୁଁ, ଏଇଟାକୁ ଧ, ଏଇଟାକୁ। ହଁ, ବାସ୍, ଗୋଳା।
ଏ ଭାଇ।
ଚିକେନ୍ ସେଇଠି ଥୋ। ବର୍ତ୍ତମାନ ଯା ହାତ ଧୋଇକି ଗ୍ୟାସ୍ ଲଗେଇବା। ହାତ ତେଲ ଲଗେ ନା। ହଁ, ବାସ୍, ଯା। ବର୍ତ୍ତମାନ ବାବୁନର ଅଧା ପାର୍ଟ ସରିଯାଇଛି। ବର୍ତ୍ତମାନ ଗ୍ୟାସ୍ ପାର୍ଟ ଯେହେତୁ ମୁଁ କରିବାକୁ ପଡ଼ିବ ମୋତେ।
ଏବେ ଆହୁରି ଅଧା ଅଛି ଆଉ।
ଆଜି ପ୍ରେସର କୁକର ତିଆରି ହେବ।
ତୁ କୁଆଡ଼େ ଅନେଇଛୁ?
ନିଆଁକୁ ଅନେଇଛି।
କାହାକୁ ଅନେଇଛୁ?
ଶୁଣ, ବର୍ତ୍ତମାନ ଗ୍ୟାସ୍ ଲାଗିଲା ପରେ ପ୍ରେସର କୁକର ଦେହରେ କ'ଣ?
ପ୍ରେସର ଲାଗିଲେ ଗରମ ହବ।
ଗରମ ଟିକେ ହେବ।
ତାପରେ ପାଣି ଫାଣି ପକାହବ।
ନା, ପାଣି ପଡ଼ିବନି, କହୁଛି ତ।
କି ତେଲ ଫେଲ?
ତେଲ ପଡ଼ିବ। ଏଇଠି ପଳେଇଆ ପାଖକୁ।
ମୁଁ ଟିକେ ତେଲ ପକେଇ ଢାଙ୍କି ଦେବ।
ବାସ୍।
ସେ ପପକର୍ନ ରହୁଛି।
ତେଲ ବର୍ତ୍ତମାନ ପୁରା ତାତିକି ଅଛି। ଆ ଦେହରେ ବର୍ତ୍ତମାନ ପଡ଼ିବ ଗୁଜୁରାତି। କ'ଣ ପଡ଼ିଲା?
ଗୁଜୁରାତି।
ଗୁଜୁରାତି ଛେଚିଥିଲ?
ହଁ, ଆଉ ହେଲା ଡାଲଚିନି।
ଡାଲଚିନି।
ଆଉ ହେଲା ତେଜପତ୍ର।
ତେଜପତ୍ର।
ତା ଦେହରେ ପିଆଜ ଟିକେ ପଡ଼ିବ।
କେମିତି ଆପଣ ଆସି ଦେଖିପାରିବେ।
ଚାଇଁକିନା ଆବାଜ ଆସିବ। ଟିକେ ଗ୍ୟାସ୍ କମେଇଦେବା।
କିନ୍ତୁ ଏଇନା ଆବାଜ ଆସୁଛି ଏପଟେ ଯାଇକି।
ଯେହେତୁ ଆମେ ଚିକେନରେ ତେଲ ପକେଇଥିଲେ, ସେଥିପାଇଁ ଆଜି ଟିକେ ଅଳ୍ପ ତେଲ ପଡ଼ିବ।
ପକେଇଦେଲେ ଟିକେ ଅଧିକ ତେଲ ହେଇଯିବ।
ବାସ୍, ଏମିତି ଦେଖ, ତଳୁ ଏମିତି ନେବୁ, କାଢ଼ିବୁ ଏମିତି, ପୁଣି ତଳୁ ଏମିତି ନେବୁ, ପୁଣି ଉପରକୁ କାଢ଼ିବୁ, ପୁଣି ତଳୁ ନେବୁ, ଏମିତି କାଢ଼ିକି ଏମିତି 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 କରିକି ଟିକେ ଛାଡ଼ିଦେବୁ, ହେଲା।
ହଁ।
ଉପରୁ ନେ, ହଁ ବାସ୍, ପୁଣି ଏମିତି ଆଣେ, ପୁଣି ସେ ତଳୁ ଆଣେ। ତ ଦେଖ, ମୋ ପିଠା ଗୁଡ଼ାକ କ'ଣ ଭିତରୁ ବାହାରୁଛି କି? ଦେଖ।
ଅଡ଼େ ନା କି ମୁଁ ଖାଇଥିଲି। ତାପରେ ପାଣି ନା।
ଦେଖ।
ଆମେ ମୁଳିଲନି। ଦେଖନ୍ତୁ, ଆମ ବାବା ଏଇନା କରିଦଉଛନ୍ତି।
ବର୍ତ୍ତମାନ ଚିକେନ ପଡ଼ିବ।
ଏଇଟା
ଗୋଟେ ନୂଆ ଷ୍ଟାଇଲ୍ ଚିକେନ।
ମୁଁ କରିଥାନ୍ତି, ମୁଁ ପକେଇଥାନ୍ତି।
ହଁ, ତୁ ଆଉଥରେ ପକେଇବୁ, ବ୍ୟସ୍ତ କାଇଁ ହଉଛୁ?
ଆଉଥରେ ମାନେ କେମିତି? ଆଉଥରେ କେମିତି ପକେଇବି?
ଆଉଥରେ।
ଦେଖିଲେ ପୁରା
ବର୍ତ୍ତମାନ ଚିକେନଟା ପୁରା ପଡ଼ିଗଲା ପ୍ରେସରରେ।
ବଢ଼ିଆ ଏଇନା।
ଲୁଣ ବି ଟିକେ ପକେଇ ଦେଇଛି ମୁଁ।
ଚିକେନ ଡାଲି ଭଳିଆ ଲାଗୁଛି ନା? ଦେଖାଯାଉଛି ନା? ହଁ, ଚିକେନ ଡାଲି।
ଗୋଟେ ଅଲଗା ଷ୍ଟାଇଲ୍ ଚିକେନ। ବର୍ତ୍ତମାନ ଆକୁ ଟିକେ ଘୋଡ଼େଇ ଦେବା, ଟିକେ ଗ୍ୟାସଟାକୁ ଟିକେ ବଢ଼େଇ ଦେବା। କୁଆଡ଼େ ଯାଉଛୁ? ଥୋଇକି। ହଁ, ବର୍ତ୍ତମାନ ହେଲା ପ୍ରେସର କୁକର୍ ଚିକେନ। କମ୍ ସମୟ ଭିତରେ ହେଇଯିବ, ପାଖାପାଖି 2-3ଟା ସିଟି ମାରିଲେ ହେଇଯିବ। କିନ୍ତୁ ସିଟି ମୁଁ ଦେବାନି, ସିଟି ମାରିଲେ କ'ଣ ଚିକେନଟା ଫିଟିଯିବ। ମଟନ୍ ହେଇଥିଲେ ହେଇଥାନ୍ତା, କିନ୍ତୁ ସେଇ ମଟନ୍ ଷ୍ଟାଇଲରେ ଏଇଟା ଗୋଟେ ଚିକେନ ହେଉଛି, ଦେଖି ବଢ଼ିଆ। ଆଉ ବର୍ତ୍ତମାନ ଟିକେ ଧନିଆ ପତ୍ର ପକାଇଦେବା। ଆଉ ଇଏ ମେଥି ପତ୍ର ପକାଇବାନି?
କାଇଁ ରଖିଥିଲ ବା?
ବର୍ତ୍ତମାନ ଟିକେ ମେଥି ପତ୍ର ପକାଇବା। ଆହା ହା ହା, ବାସ୍ନା ବି! ଟିକେ ଘାଣ୍ଟି ଦେବା ଟିକେ ରହ। ବର୍ତ୍ତମାନ ଇତି ଦେଖନ୍ତୁ, ଚିକେନ ହେଇନି, କଷା ଖାଇବା ବୋଲି ତାକୁ କାଢ଼ି ଦେଉଛି। ସେ ଆଗେ କଷା କାଟିବ ସେ। ତ ମନ ଦେଖନ୍ତୁ ଖୁସି ଓ ଚିକେନ କଷା ଖାଇବ ଝିଅ। ଆଉ ବାବୁନ କହୁଛି ମୁଁ ଝୋଳ ଖାଇବି, ଇଏ କହୁଛି ମୁଁ କଷା ଖାଇବି।
ଦେଇଦେ, ପାଣି ଦେଇଦେ।
ପାଣି ଦେଇଦେବା।
ଅଛି ଆଉ ଆଣି ପାଣି?
ନାଇଁ, ବର୍ତ୍ତମାନ।
ଝୋଳ ହବଟି?
ହଁ।
ଆଉ ନାଇଁ କହୁଛ କଣ?
ପାଣି ଦେଇଦେବା।
ଏତିକି ପାଣି କଣ ହବ?
ଚିକେନ କଷା ସରିନି, ମା ପୁଅ ଖାଇ ଚାଲିଛନ୍ତି। କେମିତି ଟେଷ୍ଟ ହେଇଛି କୁହ।
ଏଇଟା ଏଇନୁ ଖାଉନଥିଲା। ମତେ ତ ବଢିଆ ଲାଗୁଛି, ପୁରା ଟେଷ୍ଟି।
ଡାଲି ଜଳ ଥିବ କଣ ଥିବ, ମୁଁ ଗୋଳେଇ ଖାଇବି।
ବଢିଆ ଟେଷ୍ଟି।
ମୁଁ ମତେ ଦିଅ।
ରମ ତାତି ଯୋଉ ମୂଳରୁ ଖାଇନି।
ମାମା।
ଓ ଟିକେ ଘାଣ୍ଟିଲ ଘାଣ୍ଟିଲ ତରକାରୀଟା କେମିତି ହେଇଛି ଦେଖିବା ଖାଲି। ଆମ ଭିଉଅର୍ସ ଟିକେ ଦେଖନ୍ତୁ, ପ୍ରେସର କୁକରରେ ଚିକେନ କଲେ କେମିତି ତା କଲର୍ଟା ହେବ, ପୁରା ମଟନ୍ ତ ନା।
ମୋ ପ୍ଲେଟ୍।
ବାସ୍ ବାସ୍।
ମୋର ତ ଯାଉ।
ଦେଖିପାରୁଥିବେ କେମିତି ମାନେ ଚିକେନର କଲର୍ଟା କେମିତି ହେଇଛି। କମ୍ ତେଲ ପଡ଼ିଛି। ଅରୁଆ ଭାତ, ପାମ୍ପଡ଼, କାକୁଡ଼ି ସାଲାଡ଼, ମାନେ ପ୍ଲେଟ୍ଟା ଗୋଟେ ପ୍ଲେଟ୍ ଭଳିଆ ହେଇଛି ନା କ'ଣ ବାବୁନୁ? ବାବୁନ ବର୍ତ୍ତମାନ କାହାକୁ କିଛି ନ ନେଇ ବର୍ତ୍ତମାନ ଭାତ ଖାଇଯାଉଛନ୍ତି। ଦେଖନ୍ତୁ, ଚିକେନ ବି ଖାଇଲେ, ବର୍ତ୍ତମାନ ପାମ୍ପଡ଼ ଖାଇଲେ। ବର୍ତ୍ତମାନ ଇତି ଆସିଗଲେ। ଇତି ତାଙ୍କର ନେଇଛନ୍ତି ଭାତ, ପାମ୍ପଡ଼, କାକୁଡ଼ି ଆଉ ଚିକେନ। ବାବୁନ ଦେଖନ୍ତୁ, କାହାକୁ କିଛି ଅନଉନାହାନ୍ତି। କ'ଣ କହିବେ ଚିକେନ ବିଷୟରେ? ଚିକେନ କେମିତି ଟେଷ୍ଟ ହେଇଛି? ତାଙ୍କ କାଡ଼ୁ କାଡ଼ୁ ଆପଣ ଜାଣିପାରୁଥିବେ କେମିତି ଟେଷ୍ଟ ହେଇଛି ବୋଲି। ଆଜି ଗୋଟେ ବି ଭାତ ଛାଡ଼ିବନି, ବୁଝିପାରିଲୁ? ଇତି ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲାଣି। ଇତି, କୁହ କେମିତି କ'ଣ ହେଇଛି ଟେଷ୍ଟ? ତମେ ତ କଷା ଖାଇ ଦେଇଥିଲ।
ମୁଁ କିଛି କହିପାରୁନି।
ଆଉ ଭଲ ହେଇନି?
ଏତେ ଟେଷ୍ଟି ହେଇଛି।
ତମ ପୁଅ ହାତ।
ମୁଁ ତ କଷାରୁ ଖାଇ ଦେଇଥିଲି ଛେଦେଇକିରି, ଦେଖିବେ ଆପଣମାନେ।
ହଁ।
ଆଉ କ'ଣ, ଆଉ ଖାଇବାକୁ ଇଚ୍ଛା ହଉନି।
ତମ ପୁଅ ହାତ କରିଛି, ଆଉ ଭଲ ଲାଗିବନି?
ଇସ୍, ଆଜି ବାବୁନୁ କରିଛି ଚିକେନ ଆଉ।
ଆଜି
ବାବୁନୁର ଆଜି ହାତ ବାଜିଛି ନା।
ହଁ।
ଅମୃତ।
ଅସନା ହାତ।
ଫୋପାଡ଼ି ଦେବି ଚିକେନଟା।
ନାଇଁ ନାଇଁ ନାଇଁ, ଖା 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 ଖା।
ଆଜି ମୁଁ ତମ ମାନସିକ କାମନା ପୁରୀ।
ବାସ୍। ବାସ୍।
ଆଜି ମୁଁ କଷ୍ଟ କରୁଛି ମାନେ ତମେ ଆଜି ମତେ ଛାତ ବନେଇକି ଯିବ।
ଠିକ୍ ଅଛି। ଠିକ୍ ଅଛି, ଆଜି ଛାତ ଫାଇନାଲ।
ଦେଖ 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 ଦେଖ, ଏମିତି ଏଇନା କହୁଥିଲେ କି ଏ ଟିକେ ମୁଁ ବନେଇଛି ବୋଲି ଏତେ ଟେଷ୍ଟ ଅଛି ନା, ନିଜେ କରୁଥିଲେ ଏଇନା କେମିତି ଖାଉଛନ୍ତି।
ଆଜି ସକାଳୁ ପଖାଳ ମାଡ଼ଟା ହେଇଯାଇଛି ମାଛରେ।
ସେଇଥିପାଇଁ ଟିକେ କମ୍ ଖାଉଛି।
ସେଇଥିପାଇଁ ଟିକେ କମ୍ ଖାଉଛି। ନହେଲେ ପୁରା ଖାଇଥାନ୍ତି ଅଧା।
ଉଡ଼େଇଥାନ୍ତା ନହେଲେ। କମ୍ ଦେଖନ୍ତୁ, ତା ଥାଳି ଦେଖନ୍ତୁ, କମ୍ ଏଇଟା ପୁଣି।
ମାଡ଼ କମ୍ ନୁହେଁ।
ଏଇଟା କମ୍।
ନା।
ହୁଁ।
ଦେଖନ୍ତୁ, ଏଇଠିକି ଯୋଉ ବାକି ଥିଲା ପାମ୍ପଡ଼ ଉଠେଇବି।
ପାମ୍ପଡ଼ଟା ନେଇଯା।
ଗୋଟେ ପାମ୍ପଡ଼ ଅଛି ଏଇଠି।
ସବୁବେଳେ ଗୋଟେ ପିଲା ମୋ ପାମ୍ପଡ଼କୁ ବାଦ କରୁଛି।
ତମେ ଟାର୍ଗେଟ କର। ହଁ, ତମେ ଯୋଉ ସବୁବେଳେ ଟାର୍ଗେଟ କରୁଛ ମୋ ଉପରେ।
ରହିଥା ରହିଥା।
ଘରେ କୁହ କୁହ।
ଗୋଟେ ଲୋକ କେମିତି ଖାଇଯାଉଛନ୍ତି।
ଟିକେ ଲୁଣ ପକାଇ ଦେଇକି ବର୍ତ୍ତମାନ ସାଇଡ଼ରୁ ଟିକେ ଆଳୁଟା ଟିକେ ସାଇଡ଼୍ କରିଦେବା, କାଟୁଛି ବହୁତ ଜୋରେ।
କିଛି କାଟୁନି, ଗରମ ଅଛି।
କି ଟେଷ୍ଟି!
ତମେ ଖାଅ। ଦେଖି ଦେଖି ଭୋକ ଲାଗିଛି ବହୁତ ଜୋରେ।
ଦେଖନ୍ତୁ ଦେଖନ୍ତୁ, କେମିତି ଖାଇଯାଉଛନ୍ତି।
ଆମେ ବି କହିବୁ ମାମା, ଦେଖନ୍ତୁ ଆମ ଗୋଟେ ପୁରା ଝିଅମାନଙ୍କୁ ଖାଇ ଚାଲୁଛନ୍ତି, ଖାଇ ଚାଲୁଛନ୍ତି, ଦେଖ ଦେଖ।
ନାଇଁ, ପ୍ରେସର କୁକର୍ କଲେ ଭାରି ଟେଷ୍ଟ ଲାଗୁଛି ଆଜି। ଲାଗୁନ ଆଜି ଭାରି ଟେଷ୍ଟ ଅଛି।
ଆଜି ମୁଁ କେତେ କାମ କରୁଛି କହିଲ?
ହୁଁ, ନାଇଁ, ନିହାତି ଧନ୍ୟବାଦ। କରିବୁ ନା ଆଉ। ଆହା।
ଏତେ କାମ ପାଇଁ।
ଭିଉଅର୍ସ, ଚିକେନଟା ପୁରା ସତରେ ବଢ଼ିଆ ହେଇଛି। ଆମେ ସବୁବେଳେ ମାଟି ହାଣ୍ଡି ଫାଟି ହାଣ୍ଡି କରୁ, କିନ୍ତୁ ପ୍ରେସର କୁକର୍ରେ ଗୋଟେ ଅଲଗା ପ୍ରକାର ମଜା ଗୋଟେ ଆଜି ଆସିଗଲା। ଆଉ ସ୍ପେଶାଲି ବାବୁନ ତିଆରି କରିଛି, ବାବୁନ ହାତ ବାଜିଛି।
ସେଥିପାଇଁ ଏତେ ଭଲ ଲାଗୁଛି ଆଉ।
ସେଥିପାଇଁ ବୋଧେ ବେଶୀ ଭଲ ହେଇଛି।
ସେଥିପାଇଁ ସମସ୍ତେ ବାବୁନକୁ ଟିକେ Thanks କହିବେ।
ନିଜ ପୁଅ ବନେଇଛି ମାନେ।
ଆଉ ଏମିତି ଆଗକୁ ବଢ଼ିଆ ବଢ଼ିଆ ମଜାଦାର ଭିଡ଼ିଓ ଆସିବ, ବ୍ଲଗ୍ ଆସିବ। ତେବେ ତା ପୂର୍ବରୁ ଯଦି ଆପଣ ଆଜିର ବ୍ଲଗ୍ ଦେଖିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍। ବଢ଼ିଆ ଚିକେନ୍, ଟେଷ୍ଟି ଚିକେନ୍ ହେଇଛି। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ବହୁତ ମାତ୍ରାରେ। ଏମିତି ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ଆଶୀର୍ବାଦ ଆମମାନଙ୍କୁ ଦିଅନ୍ତୁ, ଆମେ ଆହୁରି ଏମିତି ଗ୍ରୋ କରୁ। ଆଜି ପାଇଁ ଏତିକି ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଆମ ଭିଡ଼ିଓ ବି ଦେଖୁଥିବ।